ବଲାଙ୍ଗୀର ହରିଶଙ୍କର ଠାନେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ମଦ ପିଇକରି ଉତ୍ପାତ କରୁଥିବାର ପିଲାଙ୍କୁ ବିରୋଧ କରବାନୁ ଝମେଲା। ପର୍ଯ୍ୟଟକ ଆର୍ ମନ୍ଦିର କମିଟି ମେମ୍ବର ଭିତରେ ମାରପିଟ, ଚାର ଖଣିଆ ଦୁଇ ଜଣ ସିରିୟସ୍। ପଶ୍ଚିମ ଓଡ଼ିଶାନେ ଜୋର ଖରାଥି ଛଟପଟ ଲୁକେ। 40 ଡିଗ୍ରୀ ଉପରେ ବହୁତଟେ ଜିଲ୍ଲାର ପାରା। 44.2 ଡିଗ୍ରୀ ସାଙ୍ଗେ ସୋନପୁରେ ସବୁନୁ ଜହ ଖରା। ସିଆଡ଼େ 48 ଘଣ୍ଟା ଭିତରେ ଓଡ଼ିଶାକେ ମନସୁନ ଆସିପାରେ ବୋଲି ପାଣିପାଗ ବିଭାଗର ଆଖତୁରିଆ ଅନୁମାନ। ତୁପି ହେଇ ବସଲାନ ସୁନ୍ଦରଗଡ଼ ରାଇକଲା କାରୋ ନଏଦ। ଖଣି କମ୍ପାନୀମାନଙ୍କର ମଇଲା କଚରା ନଏଦ ଥି ମିଶି ଖରାପ ହେଉଛେ ପାଏନ୍। ଚାଷୀଙ୍କର ଚାଷ ଜମି ହେଉଛେ ନୁକସାନ। ଫସଲ ପିଇବାର ପାଏନ୍ ଲାଗି ଗୁଲଗୁଲା ହେଉଛନ୍ ଲୋକେ। 50,000 ଲାଞ୍ଚ ନାଇଁ ଦେଲେ ବୋଲି ଘର ଭାଙ୍ଗିଦେଲେ। ଜାଗା ମିଶନ ଯୋଜନାନେ ଘର ଲାଗି ଲାଞ୍ଚ ମାଗୁଥିବାର ଅଭିଯୋଗ। ସୁବର୍ଣ୍ଣପୁର 10 ନମ୍ବର ୱାର୍ଡ କୁଲପଡ଼ାନେ ବଢୁଛେ ରିସ୍ମି। ରଜ ସଂକ୍ରାନ୍ତିନେ ଜମଲା ରଜ ମୋଜ। ସବୁନେ ଧୁମଧାମ ଥି ସେଲିବ୍ରେସନ। ଦୁଲି ଖେଲବାର ସାଙ୍ଗେ ଘରେ ଘରେ ପିଠା ମଡ଼ା ରାସର। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତିଶ୍ରୀ। ହାଦେ ରଜ ପକାମା ପୁରା ଖବର ଉପରେ। ଓଡ଼ିଶାର ନାକରା ପର୍ଯ୍ୟଟନ ସ୍ଥଳୀ ହରିଶଙ୍କର। ପ୍ରାକୃତିକ ସୌନ୍ଦର୍ଯ୍ୟ ଥି ଭରପୁର ବଲାଙ୍ଗୀର ଜିଲ୍ଲାନେ ଥିବାର ହରିଶଙ୍କର ଥି ବଛର ଯାକ ପର୍ଯ୍ୟଟକର ଭିଡ଼ ଲାଗି ରହିସି। ହେଲେ ପୁଲିସର ସୁରକ୍ଷା ଅଭାବନୁ ଧୀରେ ଧୀରେ ବିଗିଡ଼ି ଯାଉଛେ ପର୍ଯ୍ୟଟନ ସ୍ଥଳୀ ହରିଶଙ୍କରର ମାହୋଲ। ମଦୁଆଙ୍କର ଉତ୍ପାତ ବଢୁଥିବାରୁ ଇ ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ଦାୟିତ୍ୱ ନିଜେ ନେଉଛନ୍ ମନ୍ଦିର କମିଟି। ଗଲାକାଲ ଛୋଟେ କଥା ଉତାରୁ ମନ୍ଦିର କମିଟି ଆର୍ କିଛି ପର୍ଯ୍ୟଟକର ଭିତରେ ପହଲେ ତୁତୁ ମେମେ, ତେହେରୁ ଝମେଲା ଦେଖା ଦେଇଥିଲା। ଦୁହି ଗୋଷ୍ଠୀନୁ ସିରିୟସ୍ ହେଇ ମେଡିକାଲ ଥି ଭର୍ତ୍ତି ହେଇଛନ୍ ଇହାଦେ।
ଦେଖୁନ୍ କେନ୍ତା ଚାଲିଛେ ଝଗଡ଼ା ଝମେଲା। ଝନେ ଆର୍ ଝନକୁ ଲାଠିତି ହମଲା କରୁଛେ। ଯିଏ ଯାହାକେ ପାରିଲା ପିଟି ଚାଲଲା। ପାଖାପାଖି 15ନୁ 20 ମିନିଟ୍ ଧରି ଏନ୍ତା ମାରପିଟ ହେଇ ଦୁହି ଗୋଷ୍ଠୀନୁ ଚାର ଜଣ ସିରିୟସ୍। ଝନକୁ ଏତକା ଟ୍ରିଟମେଣ୍ଟ ଲାଗି ରାୟପୁର ନିଆଯାଇଥିଲା ବେଲେ ଆର୍ ଝନେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଆର୍ ଦୁଇ ଜଣକୁ ପାଟନାଗଡ଼ ମେଡିକାଲନେ ଭର୍ତ୍ତି କରାହେଇଛେ। ଗଲାକାଲ ଝନେ ସାଙ୍ଗର ଜନ୍ମଦିନ ମନାବାର ଲାଗି କଣ୍ଟାବାଞ୍ଜିନୁ 10ନୁ 12 ଜଣ ପିଲା ହରିଶଙ୍କର ଯାଇଥିଲେ। ସେମାନେ ଝରଣାନେ ଗାଧୁଥିଲା ବେଲକେ ମଦ ପିଇ ଅଲଗାମାନଙ୍କୁ ହଇରାଣ କରୁଥିବାର ଅଭିଯୋଗ ପାଇଥିଲା ମନ୍ଦିର ପରିଚାଳନା କମିଟି। ପୁଲିସକେ ଖବର ଦେଇଥିଲେ ବିଲ୍ ଡେରି ହେବାନୁ ନିଜେ ଲାଠି ଧରି ଘଟଣା ଜାଗାନେ ପହଞ୍ଚିଥିଲେ ପରିଚାଳନା କମିଟିର ମେମ୍ବରମାନେ। ଆର୍ ମୂଲ ହେଲା ଦୁହି ଗୋଷ୍ଠୀ ଭିତରେ ତୁତୁ ମେମେ, ତେହେରୁ ମାରପିଟ।
ଆମେ ଯାଉଛୁ ଗୋଟେ ପର୍ଯ୍ୟଟନ ସ୍ଥଳକୁ, ସେଇଠି ତାଙ୍କ କମିଟି ବାଲେ ଆଉ ସେଇଠି ଲୋକାଲ ଲୋକ ମିଶିକି ଆମ ଉପରେ ଆଟାକ୍ କରିଛନ୍ତି। ତ ଆମ ଯେଉଁମାନେ ଯାଉଛନ୍ତି ସେଇ ଜାଗାକୁ ଭଗବାନର ନାଁ ନେଇକି ହରିଶଙ୍କରକୁ, ସେମାନେ କେମିତି ଯାଇପାରିବେ ସେଇ ଜାଗାକୁ? ଯଦି ଏମିତି ଇନସିଡେଣ୍ଟ ହେବ ସେଇ ଜାଗାରେ କି ସେଇଠି ଲୋକାଲ ଲୋକ ତାଙ୍କ ଦାଦାଗିରି କରିବେ ଆଉ ଆଟାକ୍ କରିବେ ଲୋକଙ୍କ ଉପରେ, ତ ଆମେ କେମିତି କରିବୁ ସେ?
କାଲି ହରିଶଙ୍କର ଘଟଣାରେ ଆସିଥିଲେ କଣ୍ଟାବାଞ୍ଜି ପିଲାମାନେ ଆସିଥିଲେ 10ରୁ 12 ଜଣ, ଆର୍ ମଦ ପିଇକରି ସାରିଲା ପରେ ଗାଲି ଗୁଣ୍ଡଗୋଳ କରୁଥିଲେ। ଝିଅ ପିଲା ଗୁଧେଇ ପୁଧେଇ ବି ନେଇ ଦଉଥିଲେ। ସେମାନେ ଆସିକରି ଯେତେବେଳେ ଆମେ ମନ୍ଦିର ପ୍ରଶାସନ କମ୍ପ୍ଲେନ୍ କଲେ, ତେଣୁ ଆମେ ମନ୍ଦିର ଷ୍ଟାଫ୍ ଯାଇକରି ମନା କରୁଥିବାରୁ ଯେତେବେଳେ ମଦ ବାହାରିଲା ଆମେ ଦେଖିଲୁ, ଚାଲ ଥାନାକେ ଚାଲ ବୋଲିକରି ଯେତେବେଳେ କହିଲୁ, ଆମକୁ ଆକ୍ରମଣ କଲେ ସେମାନେ ଆସିକରି। ଥାନା ବାଲେ ଫୋନ୍ କରିଥିଲୁ, ଟିକେ ଲେଟ୍ ହେଲା ତାଙ୍କର ଆସିବା।
ରାଜ୍ୟର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଉଛି ହରିଶଙ୍କର। ସୁନ୍ଦର ପ୍ରାକୃତିକ ପରିବେଶ, ଝରନକେ ଲାଗି କରି ଅଛେ ମନ୍ଦିର। ଏଠାନେ ହରି ଆର୍ ଶଙ୍କରକୁ ଏକା ସାଙ୍ଗେ ଦର୍ଶନ କରବାର ଲାଗି ବରଷ ଯାକର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିସି। ହେଲେ ସୁରକ୍ଷା ବ୍ୟବସ୍ଥା ପୁରା ଢିଲା। ପାଶେ ଥିବାର ପୁଲିସ ଫାଣ୍ଡିର ଏଏସ୍ଆଇ ଆର୍ ଦୁଇ ଜଣ କନେଷ୍ଟବଲଙ୍କର ଦେଖା ଦର୍ଶନ ନାହିଁ। ହରିଶଙ୍କରର 15 କିଲୋମିଟର ଦୂରେ ଖପ୍ରାଖୋଲ ପୁଲିସ ଷ୍ଟେସନ ଥିଲେ ଭିଲ୍ ପିସିଆର ଭ୍ୟାନ୍ର ବ୍ୟବସ୍ଥା ନାଇଁନ। ହେଥିର୍ ଲାଗି ଭିନ୍ ଭିନ୍ ସମୟାନେ ଝମେଲା ହେବାର ସାଙ୍ଗେ ମହିଳାମାନେ ଭିଲ୍ ନିଜକେ ଅସୁରକ୍ଷିତ ମନେ କରୁଥିବାର ଅଭିଯୋଗ କରିଛନ୍। ଗଲାକାଲ ଦୁଇ ଗୋଷ୍ଠୀ ଭିତରେ ମାରପିଟ ହେଇଥିଲେ ବିଲ୍ ଘଟଣାର ଶେଷ ତକ୍ ପହଞ୍ଚି ନାଇଥିଲା ହରିଶଙ୍କର ଫାଣ୍ଡି ପୁଲିସ। ସବୁ ସୈଲା ଉତାରୁ ଘଟଣା ଜାଗାନେ ପହଞ୍ଚି ମାମଲା ରୁଜୁ କରି ଦୁଇ ଗୋଷ୍ଠୀର ସାତ ସାତ ଜଣକୁ ଅଟକ ରଖି ପଚରା ଉଚରା କରୁଛେ ଖପ୍ରାଖୋଲ ପୁଲିସ।
ହରିଶଙ୍କର ପ୍ରତି ଦର୍ଶକମାନଙ୍କର ସବୁ ଆସ୍ଥା ତୁଟିଯିବା ଆଉ ଲୋକ ସେନକେ ପର୍ଯ୍ୟଟନ ଲାଗି ବି ନାଇଁ ଯାନ୍, ଯେନ୍ଟାକି ଏଇଟା ଆମେ ଘୋର ନିନ୍ଦା କରୁଛୁ ଏଇ ପ୍ରକାର ବ୍ୟବସ୍ଥାକେ। ନିହାତି ଭାବେ ପୋଲିସ ସେନା ଗୋଟେ ଥାନାଟେ ହେବା କଥା, ଆଉ ନିହାତି ଭାବେ ଯେହେତୁ ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ପର୍ଯ୍ୟଟନ କେନ୍ଦ୍ର ଆଉ ସେଥିପାଇଁ କି ସେନା ଯଦି ଆମ ଥାନାଟେ ଯଦି କରାଯିବା, ନିହାତି ଭାବରେ ଆମର ଲୋକମାନେ ସୁରକ୍ଷିତରେ ରହିପାରିବେ। ମହିଳା ବି ସେନା ସୁରକ୍ଷିତ ନେସେ, ଯେନ୍ଟାକି ବିଗତ ଦିନରେ ବହୁତ ଗୁଡ଼ାଏ ଏଭିଡେନ୍ସ ଅଛି।
ସେଆଡ଼େ ଘଟଣା ବାବଦେ କିଛି କହିବାର୍କେ ମନା କରିଦେଇଛନ୍ ପାଟନାଗଡ଼ ଏସ୍ଡିପିଓ।
ପର୍ଯ୍ୟଟନସ୍ଥଳୀନେ ଗୋଷ୍ଠୀ ସଂଘର୍ଷ, ପବିତ୍ର ପୀଠନେ ରକ୍ତର ଛିଟା, ତୀର୍ଥସ୍ଥଳୀରେ ଥାର୍ଡ ଡିଗ୍ରୀ, ସୁରକ୍ଷା ଢିଲା, ପୁଲିସ ନିଖୋଜ। ପାଟନାଗଡ଼ରୁ କରୁଣାକର ବୁଡ଼େକ ଆର୍ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆବାର 48 ଘଣ୍ଟା ଭିତରେ ମାନେ ରଜର ଆର ଦିନକ ଓଡ଼ିଶା ଛିଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗର ପୁରଖା ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି ଆଜ ଓଟିଭି କେ ନେଇକରି ସୂଚନା ଦେଇଛନ୍। ଇହାଦେ ନାଲଗୋଣ୍ଡା, ମଛଲିପଟ୍ଟନମ ମେତାର ଅଞ୍ଚଳ କେ ମୌସୁମୀ ଛିଁଛେ, ପରିସ୍ଥିତି ଠିକ୍ ରହିଛେ। ଏଥିଲାଗି ଓଡ଼ିଶା କେ 2 ଦିନ ଭିତରେ ଆସିପାରେ ମନସୁନ। ଗଲା କାଲକା ଭିତରେ ଓଡ଼ିଶାର କିଛି ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ହେଇଥିବାର ସୂଚନା ଦେଇଛନ୍ ଆର୍ କେ ଜେନାମଣି। ଖାସ କରି ଜୁନ୍ 17 ତକ ଓଡ଼ିଶା କେ ମୌସୁମୀ ଆସିଥାଇସି, ସେଟାକେ ନଜର ଥି ରଖି ଏ ବଛର ମୌସୁମୀ ଆଇବାର ନେ ଦେରି ନାଇଁ ହେଇ ବୋଲିକରି ଆଇଏମଡି ପାଣିପାଗ ବିଜ୍ଞାନୀ ଜେନାମଣି କହିଛନ୍।
ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶର ଏରିଆ କଭର ହେଇଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଲାଇନ୍ ଅଛି ଆମର ମେଡକ୍ ଆଉ ତା ସହିତ ଆମର ନାଲଗୋଣ୍ଡା ଆଣ୍ଡ ମଛଲିପାଟନମ, ତେଣୁ ଭଲ ଆଡ଼ଭାନ୍ସ କରିଛି। ଆନ୍ଧ୍ରରେ ବି ଭଲ ବର୍ଷା ହେଇଛି ଆଜି। ଆଉ ତାପରେ ଆମର ଯେଉଁ ପୂର୍ବ ଉତ୍ତର ବା ପୂର୍ବ ଯେଉଁ ରହିଲା ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ସେ ଏରିଆରେ ଭଲ ପ୍ରି ମନସୁନ୍ ରେନ୍ ହେଇଛି ଗତକାଲି। ଆଉ ପର୍ଟିକୁଲାରଲି ଆମର ଓଡ଼ିଶା ଯେଉଁ ବାଲେଶ୍ୱର ହେଲା କିମ୍ବା ଯାଜପୁର, କେନ୍ଦ୍ରାପଡ଼ା, ଭଲ ଥଣ୍ଡରଷ୍ଟର୍ମ କାଲି ଆକ୍ଟିଭିଟି ହେଇଛି। ତେଣୁ ଆମେ ମନିଟରିଂ ରଖିଛୁ ଆଉ ଆମେ କହୁଛୁ ଯେ ଓଡ଼ିଶାର କିଛି ଏରିଆ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନେକ୍ସଟ 48 ଆୱାର୍ସ 2 ଦିନ ଭିତରେ ପ୍ରବେଶ କରିବ ବା କଭର କରିବ। ମନସୁନ୍ ଆପଣ ଦେଖିଥିବେ ଯେ ଓଡ଼ିଶାରେ ଯେଉଁ କଭର ହୁଏ ନର୍ମାଲି 17 ଜୁନ୍ ସୁଦ୍ଧା ଓଡ଼ିଶା କଭର କରିବା ଦରକାର, କିନ୍ତୁ ଆମର ଏ ବର୍ଷ ଯେଉଁ ଦେଖିବେ ଯେ ଆମେ ଯଦି 2 ଦିନରେ 17 ଜୁନ୍ ଅଛି, ଆଉ ତାପରେ ଆମର ଯେଉଁ ମନସୁନ୍ର ଆପଣ ଦେଖିବେ କେଉଁ କେଉଁ ବର୍ଷ ବି ଏମିତି 7 ଦିନ ପ୍ଲସ୍ 7 ଦିନ ମାଇନସ୍ ହୁଏ, ୱିଦିନ୍ 7 ଡେଜ୍ ପ୍ଲସ୍ ମାଇନସ୍ ଆମେ ନର୍ମାଲ୍ ଭାବୁ ଆକ୍ଚୁଆଲି। ତେଣୁ ସେମିତି କିଛି ଡେରି ହେଇନି। ଆମେ ଯଦି ଲାଇନ୍ ସାଙ୍ଗରେ ଡ୍ର କରିକି ଦେଖିବା, ବର୍ତ୍ତମାନ ଆଜି 15 ଜୁନ୍ ଅଛି, ଆଉ ତାପରେ ଅଛି ସ୍କୋପ୍ ବି ଅଛି 2 ଦିନ ଭିତରେ ଓଡ଼ିଶାର କିଛି ଅଂଶ କଭର କରିବ, ତେଣୁ ସେମିତି କିଛି ଲେଟ୍ ହେଇନି।
ଗରମ ଥି ଛଟପଟ ବୌଦ୍ଧର ଲୁକେ। ଗଲା କିଛି ଦିନ ହେବା ପଶ୍ଚିମ ଓଡ଼ିଶାନେ ଖରା ବଢ଼ତେଲ ଯାଉଥିଲା ବେଲେ ବୌଦ୍ଧନେ ପାରା 40 ଡିଗ୍ରୀ ଉପରେ ରହିଥିବାର ଦେଖବାର୍କେ ମିଲୁଛେ, ଯାହା ଲାଗି ଖରା ଥି ଉଟୁସ ପୁଟୁସ ମୁନୁସୁନୁ ଜୀବଜନ୍ତୁ। ଦିନ ବେଲା ଜୋର ଖରା, ତତଲା ପବନ, ରାତ ବେଲା ଗହତ ଗରମ ଥି ଇତିତାହି ହେଇଯାଉଛନ୍ ବୌଦ୍ଧବାସୀ। ସକାଳ 9 ବାଜିଲେ କି ଏତେ ଜୋର ଖରା ହେଉଛେ ଯେ ଅତି ଜରୁରୀ ନାଇଁ ହେଲେ ଘରୁ ବାହାରି ନାଇଁ ପାରବାର କି। ଜିଲ୍ଲାର କଟାମାଲ, ବୌଦ୍ଧ, ହରଭଙ୍ଗାନେ ଲାଗି ରହିଛେ ଖରା ଆଉ ତାତି। ଏନ୍ତା ଥି ବିଜଲି ବିଭାଗ ଆଡ଼ୁ ମନିଚ୍ଛା ବିଜଲି କାଟ ସାଙ୍ଗେ ଲୋ ଭୋଲ୍ଟେଜ ସମସ୍ୟା କେ ଯେ ଦୁଇ ଗୁଣା କରିଦଉଛେ। ଖାଲି ସେତ୍କି ନାଇଁ ସେ ରାସ୍ତା ଚଉଡ଼ା କରବାର ନା ଥି ରାସ୍ତା ତରାନେ ଲାଗିଥିବାର ବଡ଼ ବଡ଼ ଗଛ ମାନକେ କାଟି ସଫା କରିଦଉଛନ୍ ପ୍ରଶାସନ, ଯାହା ଲାଗି ଖରା ବେଶୀ ହେଉଥିବା ଲୁକେ କହୁଛନ୍।
ଖରା ତ ପ୍ରବଳ ମାତ୍ରାରେ ହେଉଛି, ଯେଉଁଟାକି ସକାଳ 9ଟା 10ଟା ହେଲେ ଘରୁ ବାହାରି ହେଉନାହିଁ। ଆଉ ଆମେ କାମ ବି କରିବା ପାଇଁ ବହୁତ ଅସୁବିଧା ହେଉଛି ଘରେ। ତାପରେ ପୁଣି ବାରମ୍ବାର ବିଦ୍ୟୁତ କାଟ ସତ୍ତ୍ୱେ ବି କମ୍ପ୍ଲେନ୍ ଦେଲେ ବି କିଛି ତାର ଉପାୟ କରୁନାହାନ୍ତି। ଆଉ ଆମେ କୌଣସି କାମଧନ୍ଦା ବି କରିପାରୁନାହୁଁ। ସେ ଗୁଳୁଗୁଳି ତ ପ୍ରଚୁର ମାତ୍ରାରେ ହେଉଛି, ତାପରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଯାହା ଆଉ କୁଲର୍ ଫ୍ୟାନ୍ କିଛି କାମ କରୁନାହିଁ।
ଖରାପ ଲାଗୁଛେ, ଗୁଳୁଗୁଳି ହେଉଛି ବେଶୀ। 5-6 ବଜେ ତକ ବାହାରି ଘରୁ ହେବାର୍ ନାହିଁ, ଆଉ ଯେନ୍ ଆଡ଼େ ଗଲେ ଯାଇ ପାରବାର୍ ନାହିଁ, ଓଦା କନା ଭିଡ଼ିକି ଯିବାକୁ ପଡ଼ୁଛେ। ଆଉ ବହୁତ କଦର୍ଯ୍ୟ ଲାଗୁଛେ, ପୁରା ଘୁମିରି ଘୁମିରା ହେଇକିରି ପିଲାମାନେ ବହୁତ ନଷ୍ଟ କଦର୍ଯ୍ୟ ହେଇଯାଉଛନ୍। ଆଉ ପ୍ରବଳ ଖରା ହେଉଛି, ଯାଇ ଆସି ନାଇଁ ପାରବା।
ଚାଷୀର ପିଛା ନାଇଁ ଛାଡ଼ବାର ସମସ୍ୟା, କେତେବେଳେ ପାଏନ୍ ଅଭାବ, କେତେବେଳେ ଅଦିନିଆ ବର୍ଷା ତ ଆର୍ କେତେବେଳେ ଜଙ୍ଗଲି ଜନ୍ତୁଙ୍କର ଉତ୍ପାତର ଶିକାର ହେଉଛନ୍। ବଡ଼ା କଷ୍ଟ ନିଜର ମେହନତର ଫସଲକେ ବଞ୍ଚେଇ କରି ବିକବାର ଲାଗି ପ୍ରସ୍ତୁତ କରୁଛନ୍, ହେଲେ ଶେଷେ ମଣ୍ଡି ନେ ଭିଲ୍ ଭିନ୍ ଭିନ୍ ସମସ୍ୟାର ସାମ୍ନା କରୁଛନ୍ ଚାଷୀ। କେନେ ଟୋକନ ଥିଲେ ଭିଲ୍ ଚାଷୀଙ୍କର ହାତ ନାଇଁ ଉଠବାର ତ ଆର୍ କେନ୍ଠାନେ ଖୋଲା ଆକାଶ ତଲେ ବର୍ଷାତି ଭିଜି ଗଜା ହଉଛେ ଚାଷୀର ମେହନତ। ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ଲାଗି ନୁକସାନ ସହୁଛନ୍ ଚାଷୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଆର୍ ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଆସିଛେ ଏନ୍ତା ଅଭିଯୋଗ। ଧାନ ମଣ୍ଡିନେ ଗଦା ହେଇଛେ ବସ୍ତା ବସ୍ତା ଧାନ। କାଲବୈଶାଖୀ ବର୍ଷାତି ଭିଜୁଛେ ଚାଷୀର ମେହନତ। ମିଲର୍ସ ମାନଙ୍କୁ ମାସ ମାନେ ମିଲର ଅଥରାଇଜ ସ୍ଲିପ୍ ମିଲି ନାଇଥିବାନୁ ଚାଷୀଙ୍କର ଧାନ ନାଇଁ ଉଠବାର। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ତୁକଲା ମଣ୍ଡିନୁ ଆସିଛେ ଏନ୍ତା ଅଭିଯୋଗ। ଟୋକନ ଥିଲେ ଭିଲ୍ ଇହାଦେ 15 ଜଣ ଚାଷୀଙ୍କର 2000 ପକେଟ ଧାନ ମଣ୍ଡିନେ ବର୍ଷା ଥି ଭିଜୁଛେ। ମଣ୍ଡିକେ ଧାନ ଆନଲେ ଯାଇ ମାସ ମିଲବା ବୋଲି କହିବାନୁ ପାଖାପାଖି ହପ୍ତେ ହେବା ନିଜର ଫସଲକେ ଏନ୍ତା ଖୋଲା ଆକାଶ ତଲେ ପକେଇ ରଖିଛନ୍ ଚାଷୀ। ହେଲେ ମାସ ଆଇବାର ବଦଲେ ଆସିଗଲା ବର୍ଷା ଆର୍ ଭିଜେଇ ଦେଲା ଚାଷୀର ବସ୍ତା ବସ୍ତା ଧାନ।
ଇତାକେ ଦେଖି ପେକ୍ସ ତରଫୁ ପଲିଥିନ୍ ଢପା ହେଇଥିଲେ ବି ସେଟା କେନ୍ସି କାମକେ ନାଇଁ ବୋଲି କହିଛନ୍ ଚାଷୀ। ତେବେ ଜଲ୍ଦି ଧାନ ନାଇଁ ଉଠାଲେ ଗଜା ହେଇ ବନେ ନୁକସାନ ହେବା ବୋଲି ଅଭିଯୋଗ କରିଛନ୍ ଇମାନେ। ସିଆଡ଼େ 3-4 ଦିନ ଉତାରୁ ମାସ ଆସିଲେ ଧାନ ଉଠିଯିବା ବୋଲି କହିଛନ୍ ପେକ୍ସ କର୍ମଚାରୀ ନୀଳକଣ୍ଠ ବେହେରା।
ଆମେ 6 ତାରିଖ ଠାରୁ ଧାନ ଆନ୍ନୁ, ମାନେ ମାସ୍ ନେଇ ନା ବୋଇଲେ ସେଥିନୁ ଆଜ୍ଞା କମ୍ ଧାନ ଆନିକରି ଆମେ ଯେତେବେଲେ କହିନୁ ଯେ ଜାଗା ତ ନେଇ, ବର୍ଷା ହେଲେ କେନ୍ତା କର୍ମୁ ବେଲାକେ ନେଇ ଧାନ ପକାଲେ ଏକା ମାସ୍ ହେଲେ ଆମେ ମାସ୍ ହେବା ବୋଇଲେ। ତ ଇଛେନ୍ ଆମେ ଧାନ ଭିଜିଗଲା ଆମର ଆଜ୍ଞା।
ଖରାଟିଆ ପାଗ ଥିଲା, ଆମେ ଆନିକରି ଧାନ ଫିକିଦିନୁ। ତ ରାତିରେ 1 ବଜେ ବର୍ଷା ହେଇଛେ ଆର୍ ଧାନ ସବୁ ଭିଜି ଯାଇଛି। ତ ଭିଜିଲା ପରେ ଆଜି ଯଦି ମାଛ ଯଦି ନେଇନା ବେଲେ, ଆଜି ଯଦି ଧାନ ରହିଯିବା ବେଲେ ଆଜ୍ଞା ପୁରା ଧାନ ଗଜା ହେଇଯିବା, ଆରୁ ସେଟା ଆମେ ନେଇ ଜାଣୁ, ସେଟା ସୋସାଇଟି ବାଲେ ଜାଣବେ।
ଏଟା ପ୍ରକୃତରେ ମାସର ପ୍ରୋବ୍ଲେମ୍ ଅଛି, ମାସ ନେଇ ଦେବାର, ମାସ ଦେଲା ପରେ ଉଠା ହେବା। ଆମ ଟୋଟାଲ 165ଟା ଚାଷୀ ପଞ୍ଜୀକରଣ କରିଛନ୍, ସେ ଭିତରୁ 55 ଜଣ ଖଣ୍ଡେ ରହିଛନ୍, 110 ଖଣ୍ଡେ ବିକ୍ରି ହେଇସାରିଲାନ। 2-3 ଦିନ ଖଣ୍ଡେ ଦିନ ଭିତରେ ଆସିବା ବୋଲି କହୁଛନ୍ ଉପର ଅଫିସର।
ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସିଂଘିଯୁବା ମଣ୍ଡିନୁ ଭିଲ୍ ଆସିଛେ ସମାନ ଅଭିଯୋଗ। ଖୁଲା ଆକାଶ ତଲେ ଥିବାର ମଣ୍ଡିନୁ ନାଇଁ ଉଠବାର ଧାନ। ଧାନ ବିକ୍ରି କରବା ଲାଗି ଚାଷୀ ଟୋକନ ପାଇଥିଲେ ବିଲ୍ ଗଲା 8 ଦିନ ହେବା ମଣ୍ଡିନୁ ନାଇଁ ଉଠବାର କେ ଧାନ। ମିଲର୍ସ ମଣ୍ଡିକେ ଧାନ ଘିନବା ଲାଗି ଆସୁ ନାଇଁ ଥିବାନୁ ଏନ୍ତା ସମସ୍ୟା ଦେଖା ଦଉଥିବାର ଅଭିଯୋଗ ହେଇଛେ, ଯାହା ଲାଗି ଚାଷୀମାନେ ରାସ୍ତା ତରାନେ ଏନ୍ତା ଦିନ ରାତ ଏକ କରି 8 ନୁ 9 ହଜାର ଧାନ ବସ୍ତାକେ ଜୁଗି ରହୁଛନ୍। ଏନ୍ତାତି ଧାର ଉଧାରି କରି ଚାଷ କରିଥିବାର ଚାଷୀ ଇହାଦେ ଚିନ୍ତା ନେଇ।
ଖୋଲା ଆକାଶ ତଲେ ତ ଏମିତି ରହିକି ଦିନ ଗଲାଣି। ତାପରେ ଦେଖୁଛନ୍ତି ହଜାର ହଜାର ଧାନ ପଡ଼ିଛି, 9000 10,000 ଧାନ। କିଛି ସୁବିଧା ନାହିଁ ଏଠି। ସରକାରୀ କର୍ମୀମାନେ ଆସୁଛନ୍ତି, ଏବେ ଉଠିବ, କାଲି ଉଠିବ, ପରଦିନ ଉଠିବ କହୁଛନ୍ତି, କିନ୍ତୁ ଉଠୁନାହିଁ। ତାପରେ ସାନ୍ତ୍ୱନା ଦେଇ ଚାଲିଛନ୍ତି, ଆଜି ଉଠିବ, କାଲି ଉଠିବ। ସେଥିପାଇଁ ଆମେ ଜଗି ଜଗି ଏଠି ଅଛୁ, ରାତ ଦିନ ଦୁଇ ବୁଲି ଅଛୁ।
ଦାଦା ଯିବା ଦା ଧାନ ସିରିଆଲ ହିସାବରେ ନଉଛୁ, ଟୋକନ ଅନୁସାରେ ନଉଛୁ ବୋଇଲେ ଦିନେ 2 ଦିନ ଭିତରେ ଉଠେଇ ନେବୁ ଦା, ଉଠେଇ ନା ରଖବାରୁ କି ଲୋକେ 6 ତାରିଖ 7 ତାରିଖ ଟୋକନ ଧରି ଆଇଲେ ଧାନ ମାନେ କିନି ଚାଷୀର ବି ତାମାନେ ଟାଇମ୍ ବି ହେଇଗଲାନ, ଧାନ ଧରି ଆଉଛନ୍ ବୋଇଲେ ଆମେ ସିରିଆଲ ମେଣ୍ଟେନାନ୍ସ କରୁଛୁ। ଦା 2 ଦିନ ଭିତରେ ଉଠେଇ ନେବେ ଦା ନା ରଖେ।
ନାଇଁ ତ ଆମର କୋଉ ବି ମଣ୍ଡିରେ ଜାମ୍ ହଉନି। ଯୋଉଠି ଯୋଉଠି ବେଶୀ ଫାର୍ମର ଅଛନ୍ତି, ସେଇଠି ଟିକେ ଟିକେ ତ ରହିବ, କିନ୍ତୁ ଆମେ ବ୍ୟବସ୍ଥା କରିଛୁ କି ତାଙ୍କୁ ସମସ୍ତଙ୍କୁ ପଲିଥିନ୍ ଦେଇଛୁ, ଧାନ କାହାର ବି ନଷ୍ଟ ହବନି। ଆଉ ଆମର ଧାନ ସବୁ ସ୍ମୁଥଲି ଉଠୁଛି ଆଉ ସ୍ମୁଥଲି ଉଠିବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ କୁନାଲ ଚରଣ ବେହେରା ଆର୍ ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି। ରାଜ୍ୟ ନଏଦମାନଙ୍କର ସୁରକ୍ଷା ଲାଗି ରହିଛେ କେତନି ଯୋଜନା, ଇତା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା ବି ହେଉଛେ। ହେଲେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଡେଙ୍ଗୁଲା ପଞ୍ଚାୟତ ରାଇକେଲା ଠାନେ ଥିବାର କାରୋ ନଏଦର ଅବସ୍ଥା ବେହାଲ। ଖଣି ଏରିଆନେ ଥିବାର କାରୋ ନଏଦ ଇହାଦେ ପଟୁ ମାଏଟାର ମଇଲା କଚଡ଼ାଥି ଭର୍ତ୍ତି ହେଇ ତୁପି ହେଇ ବସଲାନ, ଯାହା ଲାଗି ବନେ ନୁକସାନ ସହୁଛନ୍ ରାଇକେଲାର ଲୁକେ ଆର୍ ଚାଷୀ।
ତୁପି ହେଇ ବସଲାନ ନଏଦ। ନଏଦ ଖଣି ଅଞ୍ଚଳର ଚାଷୀଙ୍କର ଚାଷ ଜମିଥି ନୁକସାନ ହେଉଛେ ଫସଲ। ନା ଲୁକୁ ମିଲୁଛେ ସଫା ପାଏନ୍, ନା ଜୀବଜନ୍ତୁ ନିଜର ଶୋଷ ମିଟେଇ ପାରୁଛନ୍। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଲା ପଞ୍ଚାୟତ ରାଇକେଲା ଠାନେ ଥିବା ପ୍ରକୃତିର ଆଶୀର୍ବାଦ କାରୋ ନଏଦ ହଜି ବସଲାନ। ଦିନ ଥିଲା ଇତାର ସଫା ପାଏନ୍କେ ଲୁକେ ଫିଦିନିଆ ବ୍ୟବହାର କରୁଥିଲେ। ଚାଷୀର ଚାଷବାସ ଭେଲ ବନେ ଭଲ ହେଉଥିଲା। ହେଲେ ଇହାଦେ ଇ ଅଞ୍ଚଳକେ ଖଣି କମ୍ପାନୀମାନେ ଆଇଲା ଉତାରୁ ତୁପି ହେଇଯାଉଛେ କାରୋ ନଏଦ। ସରକାରଙ୍କ ନିର୍ଦ୍ଦେଶ ହିସାବେ ଜହ ଖଣି ଖନନ ହେବାର୍ନୁ ଖଣିନୁ ବାହାରୁଥିବାର ମଇଲା କଚରା ବର୍ଷା ପାଏନ୍ଥି ଭାସି କାରୋ ନଏଦନେ ମିଶୁଛେ, ଯାହା ଲାଗି ଧୀରେ ଧୀରେ ତୁପି ହେବାର ସାଙ୍ଗେ ଜହର ବନିଛେ ଅମୃତଧାରା।
ପାଣି ଗାଧୋଇବା ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି। ଗୋଟେ ଡ୍ୟାମ୍ ଅଛି, ସେ ଡ୍ୟାମ୍ ମଧ୍ୟ ଆଗ ଯେମିତି ଡ୍ୟାମ୍ ଥିଲା, ପାଣି ଥିଲା, ଲୋକ ଗାଧୋଇବା ପାଇଁ ଥିଲେ, ସେଠି ବି ଗାଧୋଇବା ପାଇଁ ନାହିଁ। ଗୋଟେ ଗୋଟେ ଲୋକ ଅଛନ୍ତି, ଏମିତି ବହୁତ ଲୋକ ରହୁଛନ୍ତି, କିଛି ଗୋଟେ ଗୋଟେ ଦିନ ଗାଧୋଇବା ପାଇଁ ବି ପାଣି ପାଉନାହାନ୍ତି। ତ ସେଇଠି ପାଣି ସେ ପୁରା ଶୁଖିଯାଇଛି, ପାଣି ନାହିଁ। ଆମେ ବାରମ୍ବାର ଜିଲ୍ଲାପାଳ ମଧ୍ୟ ଜନଶୁଣାଣି କରୁଥିଲେ କୋଇଡ଼ାରେ ଥିଲେ। ଆମ ଗାଁ ତରଫରୁ ଆମେ ନିଜେ ମୁଁ ଯାଇଥିଲି, ଆମ ପିଲା ଲୋକ ଯାଇଥିଲେ, ଆମେ ଲିଖିତ ଆକାରରେ ଦେଇଥିଲୁ ଜିଲ୍ଲାପାଳକୁ। ଜିଲ୍ଲାପାଳ କହିଥିଲେ ଯେ ତାର କିଛି ସମାଧାନ ବାଟ ବାହାର କରିବା।
ସେ ସମୟରେ ଦେଖନ୍ତୁ, ବର୍ଷା ଠିକ୍ ଥିଲା ଆଉ ଖାଦାନ ଫାଦାନ କିଛି ନଥିଲା। ଝର ଫୁଟିକିରି ପାଣି କାଡ଼ ନଦୀରେ ଜମା ହେଉଥିଲା, ଏକ୍ସେସ୍ ପାଣି ନଦୀକୁ ବଢ଼ିକରି ଯାଉଥିଲା। ଏବେ ସବୁ ଖାଦାନ ଫାଦାନ ହେଇଯାଇକିରି ଆଉ ପାଣି ଶୁଖିଯାଉଛି। ଚାଷ କଲେ ବି ଚାଷ ବି ହେଉନାହିଁ, ଲାଲ ମାଟି ସବୁ ଢୁକି ଯାଇକିରି ଜମିକୁ ବର୍ତ୍ତମାନ ବହୁତ ନୁକସାନ।
କାରୋ ନଏଦନୁ ରାଇକେଲା ସାଙ୍ଗେ ପଡ଼ୋଶୀ ରାଜ୍ୟର କିଛି ଅଞ୍ଚଳ ଭିଲ୍ ଲାଭ ପାଉଥିଲେ। ଚାଷବାସ ହେଉ କି ଖାଏନ୍ ପିଏନ୍ଥି ପାଏନ୍ ବ୍ୟବହାର ସବୁ ଲାଗି କାରୋ ନଏଦ ଭରସା ବନିଥିଲା। ହେଲେ ନଏଦ ତୁପି ହେଉଥିବାରୁ ହଜାର ହଜାର ହେକ୍ଟର ଚାଷ ଜମି ଫାଟି ଆଁ କରିଛେ। ତେବେ କାରୋ ନଏଦର ଉଦ୍ଧାର ଲାଗି ପ୍ରଶାସନନୁ ନେଇକରି ମନ୍ତ୍ରୀ ନେତାଙ୍କୁ ବାର ବାର ଜନାଲେ ଭିଲ୍ କିଛି ଲାଭ ନାଇଁ ବୋଲି ଅଭିଯୋଗ କରିଛନ୍ ଲୁକେ।
ସିଆଡ଼େ ଖଣି କମ୍ପାନୀର କର୍ତ୍ତୃପକ୍ଷଙ୍କର ସାଙ୍ଗେ କଥା ହେଇଛୁ, ଜଲ୍ଦି ସମାଧାନ ହେବା ବୋଲି କହିଛନ୍ ରାଉରକେଲା ପ୍ରଦୂଷଣ ଆଞ୍ଚଳିକ ଅଧିକାରୀ।
କାରଣ ନଦୀ ଯେଉଁ ପୋତି ହେଇଛି ତାକୁ ପୁନରୁଦ୍ଧାର କରାଯିବ। ସେଥିପାଇଁ ଜନସମର୍ଥନ ଦରକାର ଏବଂ ପ୍ରଶାସନକୁ ଦୃଷ୍ଟିକୁ ଆସିବା ଦରକାର। ଏହା କଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନସାଧାରଣ ଆନ୍ଦୋଳନ କରିବା ପାଇଁ ଏବଂ ତାର ପୁନରୁଦ୍ଧାର ପାଇଁ ନିଶ୍ଚିତ ଭାବରେ ଆଗେଇ ଆସିବେ।
ସେଟଲିଂ ହେଲା ପରେ ତାର ବସି ଯାଇଥିବା ପଟୁମାଟି ଗୁଡ଼ିକ ତଳେ ବସିଯିବ ଏବଂ ତାର ଉପର ଭାଗ ଜଳ ସେଗୁଡ଼ାକୁ ସେମାନେ ଛାଡ଼ିପାରିବେ ଏବଂ ତା ସେଇ ଅନୁମତି, ସେଇ ପ୍ରକାର ଅନୁମତି ତାଙ୍କୁ ଦିଆହେଇଛି ଏବଂ ତାଙ୍କୁ ମଧ୍ୟ ସେଇ ପ୍ରକାର ଡାଇରେକ୍ସନ୍ ଦିଆହେଇଛି। ସେଠାରୁ ରିମୁଭ୍ କରାଯାଇଅଛି ଏବଂ କରାଯାଉଅଛି ମଧ୍ୟ। ଆଉ ସେଗୁଡ଼ାକୁ ପକାଇବାକୁ ଦିଆଯିବ ନାହିଁ। ଖଣି କର୍ତ୍ତୃପକ୍ଷଙ୍କୁ ଆବଶ୍ୟକ ଡାଇରେକ୍ସନ୍ ମଧ୍ୟ ନିର୍ଦ୍ଦେଶ ଦିଆଯାଇଅଛି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାନୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
50,000 ଲାଞ୍ଚ ନାଇଁ ଦେଲେ ବୋଲି ଭାଙ୍ଗିଦେଲେ ଘର। ଗରିବ ଲୋକଙ୍କ ଲାଗି ସରକାର କରଜେ କେତନେ ଯୋଜନା, ହେଲେ ଏ ଯୋଜନା ମିଲବାର ତ ଦୂରର କଥା, ଲାଞ୍ଚ ନାଇଁ ଦେଲେ ବୋଲି ଘର ଭାଙ୍ଗି ଦେଇଥିବାର ଅଭିଯୋଗ ହେଇଛେ। ଏନ୍ତା ଅଭିଯୋଗ ଆସିଛେ ସୁବର୍ଣ୍ଣପୁର ଜିଲ୍ଲା 10 ନମ୍ବର ୱାର୍ଡ କୁଲପଡ଼ାନୁ। ଗଲା 50 ବଛରନୁ ଜହ ସମୟ ହେଲା ସରକାରୀ ଜାଗାଠାନେ ଘର କରି ରହି ଆସୁଛନ୍ କେତନେ ଗରିବ ବେସାହାରା କୁଟୁମ୍ବ। ଏନ୍ତା ଲୋକଙ୍କ ଲାଗି ଜାଗା ମିଶନ ଯୋଜନାନେ ଘର ଦେବାର ବ୍ୟବସ୍ଥା ରହିଛେ। ହେଲେ ଏନେ ଜାଗା ମିଶନ ଯୋଜନାନେ ଜାଗା କି ଘର ଦେବାର ତ ଦୂରର କଥା, ଉଲ୍ଟା 50,000 ଟଙ୍କା ଲାଞ୍ଚ ମାଗିଥିବାର ଅଭିଯୋଗ ହେଇଛେ। ତାନୁ ବଡ଼ କଥା ଯେ ଲାଞ୍ଚ ନାଇଁ ଦେଲେ ବୋଲି ସମକର ଘର ଭାଙ୍ଗି ଦିଆହେଇଛେ। ଏଥିଲାଗି ଇହାଦେ କେତନେ କୁଟୁମ୍ବ ବେସାହାରା ହେଇଥିବାର ଅଭିଯୋଗ ହେଇଛେ।
ଆଜ୍ଞା, ଏଇଟା କୁଲପଡ଼ା ଆଜ୍ଞା। ମୋର ସାନପୁଅ ରହୁଥିଲା ଆଜ୍ଞା, ବିହା ହେଲାନ। ସେ ସାନପୁଅକୁ ବିହା କଲି, ଏଇଟା ବର୍ଷେ ହେଲାନ ଆଜ୍ଞା। ବର୍ଷେ ହେଲାନ ଏଠି ରହୁଥିଲା ଆଜ୍ଞା। 15 ବର୍ଷ ହେଲା ଘର କଲିନ ଆଜ୍ଞା। ବାଉଣ୍ଡ୍ରି ଦେଇଥିଲି ଆଜ୍ଞା, ଗୋଟେ ବଖରା କରିଥିଲି। ବେଲେ ମୋର ପୁଅ ଗଲା ଯେମିତି ଇଏ ପାଖକୁ, ଇଏ କହିଲା 50,000 ଦିଅ ଆଉ ବେଲା ନହେଲେ ଘର ଭାଙ୍ଗିଦେବି ବେଲା। ବେଲାକୁ ଆଜ୍ଞା ଆମେ 2 ମାସ ଟାଇମ୍ ମାଗିଲୁ ଆଜ୍ଞା। 2 ମାସ ଟାଇମ୍ ମାଗିଲୁ, ଦୁଇଟା ନୋଟିସ୍ ପଠେଇଲା ଆଜ୍ଞା। ସାଙ୍ଗେ ସାଙ୍ଗେ ଦୁଇଟା ନୋଟିସ୍, ତା ବାସି ଦିନ ଆଜ୍ଞା ଭାଙ୍ଗିଦେଲା ଆଜ୍ଞା। 4 ତାରିଖ ନୋଟିସ୍ ପକେଇଲା, 7 ତାରିଖରେ ଭାଙ୍ଗି ଦେଇଛି ଆଜ୍ଞା। ହଁ ଆଜ୍ଞା, ଖୁରିକିନା ଥିଲା, ରନ୍ଧା ବଢ଼ାଟା, ଚୁଲା ଚୁଲି ଥିଲା ଆଉ ଫ୍ୟାନ୍ ଗୋଟେ ଥିଲା, ସବୁ ଭିତରେ ରହିଯାଇଛି ଆଜ୍ଞା।
ଯାହା ଯାହା ସରକାରୀ ଜାଗାରେ କିଛି ଆମର ଡେଭଲପମେଣ୍ଟ ପ୍ରୋଜେକ୍ଟ ଆସିବ କି ଆଉ ଯଦି ଲୋକ ଯଦି ଟ୍ରାଫିକ୍ କି ଆଉ ଡ୍ରେନ୍ ଉପରେ ଯଦି ଘର କରିଦେଇଥିବେ, ତାହେଲେ ତାଙ୍କୁ ଆମେ ଏଭିକ୍ସନ୍ କରିବା ଆଜ୍ ପର୍।
ଡମ୍ପିଂ ୟାର୍ଡ ଜାଗାରେ ବନବା ପାର୍କ। ରାଉରକେଲା ବିପିଟି ପରିସରକେ ଲାଗି ରହିଥିବା ଡମ୍ପିଂ ୟାର୍ଡରେ ହେବାରକେ ଯାଉଛେ ସୁନ୍ଦର ପାର୍କ। ଆଲା ବଛର ରାଉରକେଲା ସହରେ ହକି ୱାର୍ଲଡ କପ୍ ହେବା, ହେଥିଲାଗି ତାର ଆଖର ପାଖର ଏରିଆକେ ସୁନ୍ଦର ଆର୍ ସଫାସୁତୁରା ରଖବା ଲାଗି ରାଉରକେଲା ପ୍ରଶାସନ ତୟାରୀ କରୁଛେ। ହେଲେ ଇହାଦେ ସେଇ ଡମ୍ପିଂ ୟାର୍ଡ ଠାନେ ପାଖାପାଖି 65,000 ଟନ୍ ମଇଲା କଚଡ଼ା ଜମା ହେଇ ରହିଛେ। ଫେର୍ ଫିଦିନ୍ ପାଖାପାଖି 100 ଟନ୍ ମଇଲା କଚଡ଼ା ଏଇ ଜାଗାନେ ଆସି ପଡୁଛେ। ଏନ୍ତାଥି ହେଲା 6 ମାସ ଭିତରେ ପାର୍କ କାମ ସରବା କି ନାଇଁ ସେ ନେଇକରି ପ୍ରଶ୍ନ ଉଠୁଛି। ବଛର ବଛର ଧରି ସହରର ସବୁ 40ଟା ୱାର୍ଡର ମଇଲା କଚଡ଼ା ଏଇ ଡମ୍ପିଂ ୟାର୍ଡରେ ଆସି ପଡୁଛେ, ଯାହାଲାଗି ଛେଣ୍ଡ ଆର୍ କଳିଙ୍ଗ ବିହାର ଲୁକେ ଗନ୍ଧିଥି ବଛର ଯାକ ରହୁଛନ୍। ଛେଣ୍ଡ ଆର୍ କଳିଙ୍ଗ ବିହାର ଅଞ୍ଚଳର ଲୁକେ କେତନେ ଥର ଡମ୍ପିଂ ୟାର୍ଡକେ ଅଲଗା ଜାଗାନେ କରବା ଲାଗି ଦାବି ଭିଲ୍ କରିଛନ୍। ହେଲେ ଏବତକର ତାର ସମାଧାନ ହେଇ ନାଇଁ ଥିଲା ବେଲକେ 6 ମାସ ଭିତରେ ପାର୍କ ବନା ହବାରକେ ନେଇକରି ସନ୍ଦେହ କରୁଛନ୍ ଲୁକେ। ଇଆଡ଼େ ଯେ ହକି ବିଶ୍ୱକପ୍ ଆଘନୁ ପାର୍କ ଉନ୍ନତି କାମ ସରବା ବୋଲି କହିଛନ୍ କମିଶନର। ପାର୍କ ସାଙ୍ଗେ ଏଠାନେ ପାର୍କିଂ ବ୍ୟବସ୍ଥା ବି ହେବା। ତୁନ୍ ଶାଗ ଆର୍ ଫଲ ଗଛ ଲଗେଇ ଭଲ୍ ଦୁଇ ପଇସା କମଉଛନ୍ ଚାଷୀ। ନିଜର ଏରିଆ ସାଙ୍ଗେ ବାହାର ଜିଲ୍ଲାନୁ ଭିଲ୍ ବେପାରୀ ଆସି ଘିନି ନଉଛନ୍। ଖାଲି ସେତ୍କି ନାଇଁ, ସେ ସ୍ପ୍ରିଙ୍କଲର ଆର୍ ଡ୍ରିପ୍ ମେସିନ୍ ଥି ପାଏନ୍ ଯୋଗାଉଛନ୍ ଗଛମାନକେ। ଆଧୁନିକ ମେସିନ୍ ଆର୍ ଟେକ୍ନୋଲୋଜି ଚାଷକେ ବନେ ସହାୟତା କରୁଛେ। ହେନ୍ତା ଉଦ୍ୟାନ ବିଭାଗର ସହାୟତା ନେ ଚାଷୀଙ୍କୁ ଭଲ୍ ସାର ଆର୍ ଉତ୍ସ ଭିଲ୍ ମିଲୁଛେ। ଆର୍ ତାଙ୍କରି ଚେଷ୍ଟାକେ ନେଇକରି ଇହାଦେ ସବୁଆଡୁ ମିଲୁଛେ ପ୍ରଶଂସା।
ଖେତେ ଲାଗିଛେ ଭେଣ୍ଡି, ମାଖନ, ଗୁଆଁର, କଲରା, ତରଭୁଜ, ଆମ୍ ମେତାର କେତନେ ଶାଗତୁନ ଆର୍ ଫଲ ଗଛ। ଖେତର ସବୁନେ ଲାଗିଛେ କେତନେ ସ୍ପ୍ରିଙ୍କଲର ଆର୍ ଡ୍ରିପ୍ ମେସିନ୍। ଆଧୁନିକ ମେସିନ୍ ଆର୍ ଟେକ୍ନୋଲୋଜି କେ ବ୍ୟବହାର କରି ପାଖାପାଖି 5 ଏକରନୁ ଜହ ଖେତେ ଚାଷ କରୁଛନ୍ ସମ୍ବଲପୁର ଝାଙ୍କରପାଲିର ବାସୁଦେବ ପ୍ରଧାନ ଆର୍ ମହାଦେବ ପ୍ରଧାନ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଭିଲ୍ ବେପାରୀ ଆସି ତାକର ଶାଗତୁନ ଘିନି ନେଉଛନ୍। ଗଲା 30 ବରଷନୁ ଜହ ହେଲା ସେନ୍ତା ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରି ଭଲ୍ ଦୁଇ ପଇସା ଲାଭ ପାଉଛନ୍। ଆଗକେ ଭିନ୍ ଭିନ୍ ଫଲ୍ ସାଙ୍ଗେ କୁକୁଡ଼ା, ବତକ ଆର୍ ମାଛ ଚାଷ କରବେ ବୋଲି ଯୋଜନା ରଖିଛନ୍ ଇମାନେ।
ନାଇଁ, ପୂର୍ବରୁ ତ କରୁଥିଲୁ ଯେ ଆମେ ଡ୍ରିପ୍ ସ୍ପ୍ରିଙ୍କଲର ଏଇଟା 2 ବର୍ଷ ହେଲା ଆରମ୍ଭ କରିଛୁଁ। ଆଉ ମାଖନ, ଭେଣ୍ଡି ଚାଲିছে ସବୁବେଳେ।
କାଣା କାଣା ମାନେ ପନିପରିବା ଚାଷ କରୁଛନ୍?
ଭେଣ୍ଡି ତ ମୋର ଏକଡ଼େ ସବୁ ବର୍ଷ ଲାଗ୍ସି, ଆଉ ମାଖନ ବି ଏକଡ଼େ 2 ଏକଡ଼ ଚାଲିଛି।
ଆଉ ଏବେ ବର୍ତ୍ତମାନ ତ ଭେଣ୍ଡି, ଗୁଆଁର ସେମି, ମାଖନ, ତରଭୁଜ ଲାଗିଛି। ଆଉ ଧାନ ଚାଷ ବି କରସୁଁ 15 ଏକର। ଆଉ ତାର ବାହାରେ ମାଖନ ଯେନ୍ଟା ବି ହେସି, ଟ୍ରାକ୍ଟର ଥି ଲୋଡ଼ କରି ଇନୁ ନେସୁଁ ଘରକେ, ଘରୁ ପିକଅପ୍ରେ ଭୁବନେଶ୍ୱର, କଟକ ପଲାସି। ଆଉ ଭେଣ୍ଡି, ଝୁନଗା, ଗୁଆଁର ସେମି ଯେନ୍ଟା ବି ହେସି, ଲୋକାଲ୍ ବେପାରୀ ଆସନ୍, ସମ୍ବଲପୁର ବେପାରୀ ଆସନ୍। ଆଉ ଲକଡାଉନ୍ ବେଲେ ତ ଘରକେ ବି ବଗିଚାକେ ବି ଆଉଥିଲେ ଘିନି ଘୁନା ଲୋକମାନେ। ଆଉ ଯେନ୍ଟା ଦେଖିକିରି ଯଦି ନାଇଁ ହେଲା ବେଲେ ଫେର୍ ବଜାରକେ ଆମକୁ ଯିବାକୁ ପଡ଼୍ସି, ମାର୍କେଟକେ। ଆଉ।
ଯାହିଁ ଦେଖିଲେ ଭିନ୍ ଭିନ୍ କିସମର ଆମ୍ ଯୁଗା ହେଇଛେ ଆର୍ ତାକେ ଯତ୍ନଉଛନ୍ ନୂଆପଡ଼ା ଖଡ଼ିଆଲର ଦୁଇ ଭାଇ ଗଜେନ୍ଦ୍ର ମାଝୀ ଆର୍ ଯୋଗେନ୍ଦ୍ର ମାଝୀ। ଉଦ୍ୟାନ ବିଭାଗର ସହାୟତା ନେ 2017 ମସିହାନେ ନିଜର 1 ଏକର ଖେତେ ପାଖାପାଖି 160 ଗଛ ଲଗେଇ ମୂଲ କରିଥିଲେ ଆମ୍ ଚାଷ। ବିଭାଗ ତରଫୁ ସାର ଉଷ ସାଙ୍ଗେ ପାଖାପାଖି 1 ଲାଖ ସହାୟତା 3 ବରଷ ତକ୍ ଦିଆ ହେଇଥିଲା। ପହଲା 3 ବରଷ ଭଲ୍ ନାଇଁ ଧରଲା ଫଲ୍, ହେଲେ 4 ନମ୍ବର ବରଷନୁ ଭଲ୍ ଫଲ୍ ଧରିଥିଲା। ଆର୍ ଇହାଦେ କେତନେ ଜାଗାନେ ନିଜର ଆମ୍ ବିକି ଭଲ୍ ଦୁଇ ପଇସା କମଉଛନ୍। ହେଲେ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ନାଇଁ ଥିବାନୁ ଆଗକେ ସରକାର ଇ ଦିଗେ ନଜର ଦେବାର୍କେ ଦାବି କରିଛନ୍।
2017 ମସିହାରେ ଆମ୍ ବଗିଚା ଲଗେଇଥିଲି, ଯେନ୍ଟାକି ଆମର NREGS project ଥିଲା, 160ଟା ଗଛ ଲଗେଇଥିଲି। ଆରୁ ଆଜକେ 5 ବର୍ଷ ହେଲାନ। 5 ବର୍ଷ ଭିତରେ ହଁ 3 ବର୍ଷ ଖଣ୍ଡେ ନେଇ ଫଲିଛି। ତାପରେ ଇ ବର୍ଷେ ଗଲା ବର୍ଷ ଟିକେ ଆରମ୍ଭ ହେଇଥିଲା, ଏଇ ବର୍ଷ ଫେର ଆରମ୍ଭ ଇ ଫଲିଛେ। ମୁଇଁ ଶୁଣବାକେ ପାଉଥିଲି ତ ପ୍ରାୟ ଆମର ଏରିଆ ଆମ୍ ନାଇଁ ନା ନାଇଁ ନା ବୋଲସନ୍, କିନ୍ତୁ ଆମର ସୁନ୍ଦର କିଛି ଏଇ ବର୍ଷ ଫଲିଛେ।
ଆଉ ଇ ବର୍ଷ ଆମେ 20ରୁ 25 କୁଇଣ୍ଟାଲ ଆମଟା ବାହାରିଛେ ଆଉ ବିକ୍ରି ବଟା କଲୁ। ଆଉ ଆମେ ଏଇଟା ଆମ ଖରିଆରକେ ନେଇକରି କୋଚିଆ ମନକେ 40 ଟଙ୍କା ହିସାବେ ଆମେ ଛାଡ଼ି ଦଉଛୁ। ଆଉ ଇ ଆମ୍ ବଗିଚା ଭିତରେ ଆମେ ମିର୍ଚା ଚାଷ କରିଛୁଁ ଆଉ ପିଆଜ ବି ଲଗେଇଥିନୁ, ସେଟା ବି ଭଲ୍ ହେଇଥିଲା। ଆଉ ଏଇଟା ବି ହର୍ଟିକଲଚରର ସପୋର୍ଟରେ ଏକା ଆମେ ଚାଷ କରିଥିନୁ।
ସମ୍ବଲପୁରନୁ ବରେନ୍ଦ୍ରନାଥ ପଣ୍ଡା ଆର୍ ଖଡ଼ିଆଲନୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।
ସମୟ ସରିছে, ଫିଦିନ୍ କେ ରଖମା। ଏତକା ଖବର ଲାଗି ଆମକେ ଲଗନ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।